ସରକାରଙ୍କ ଘୋଷଣା ପ୍ରଶାସନିକ ଅବହେଳାରୁ କାର୍ଯ୍ୟକାରୀ ହୋଇପାରୁନି। ହିତାଧିକାରୀମାନେ ପୁରସ୍କାର ସ୍ୱରୂପ ପାଇବାରୁ ବଞ୍ଚିତ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି।
ସରକାରୀ ଯୋଜନାରୁ ଫାଇଦା ଉଠାଇ ପାରୁନାହାନ୍ତି ମୟୂରଭଞ୍ଜ ଜିଲ୍ଲାବାସୀ। ଆବାସ ଯୋଜନାରେ ଠିକ୍ ସମୟରେ ଘର ସମ୍ପୂର୍ଣ୍ଣ କଲେ ପୁରସ୍କାର ରାଶି ମିଳିବାର ବ୍ୟବସ୍ଥା ରହିଛି। ସେହି ଆଶାରେ କରଜ କରି ଘର ସମ୍ପୂର୍ଣ୍ଣ କରୁଛନ୍ତି ହିତାଧିକାରୀ। ହେଲେ ପୁରସ୍କାର ମିଳୁନଥିବାରୁ ଚିନ୍ତାରେ ହିତାଧିକାରୀ। ମୋରଡ଼ା ବ୍ଲକ ଭଦ୍ରାଶୋଳ ଗାଁର ହିତାଧିକାରୀମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ଦେଇଥିଲେ, କମ୍ପ୍ଲିଟ୍ କରି ପାଇନି ପଇସା ଟୋଟାଲ। କିଛି ପଇସା ପାଇଛି, ଯେତିକି ଦେଇଥିଲା ସେତିକି ପାଇଛି। 4 ମାସରେ କମ୍ପ୍ଲିଟ୍ ହେଇଛି, ଆଉ ଟୋଟାଲ ପଇସା ପାଇନି। 1.5 ବର୍ଷ ହେଇଗଲାନି, ମୁଁ ଟୋଟାଲ ବି ପଇସା ପାଇନି, ବୋନସ୍ ଫୋନସ୍ କିଛି ପାଇନି।
ବହୁତ ଧାର ଉଧାର କରିକି ଆମେ ଘର ତିଆରି କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପୁରସ୍କାର ପଇସା ପାଇନୁ। ତେଣୁ ଆମେ କି କରି ସୁଝିବା, ସେଇଟା ସରକାର ପାଖରେ ଆମେ ଆବେଦନ ଜଣାଉଛୁ। 1.5 ବର୍ଷ ପାଖାପାଖି ହେଲା ଆମେ ପାଇନୁ ପୁରସ୍କାର ପଇସା। ସାର୍ମାନଙ୍କୁ କହିଲେ ଆଜି ହେବ, କାଲି ହେବ, 4 ମାସ ଭିତରେ ଆମେ ପୁରେଇଲେ ଧାର ଉଧାର କରି।
ଘର କରିବା ବେଳେ କ'ଣ କହିଥିଲେ?
4 ମାସ ପରେ ଦିଆଯିବ।
ଏକେ ତ ଗରିବ ଲୋକ, ତେଣୁ ସେମାନେ ଘର ତ କଲେ, ଯାହା ହଉ ଧାର ଉଧାର ବା କୌଣସି ରକମ ଘରଟିଏ କଲେ, ତେଣୁ ସେ ଘରେ ରହିଲେ। କିନ୍ତୁ ଯିଏ ଆମର ଯେ ସରକାର ଯିଏ ରାଶି ଦେଉଛନ୍ ଯେ ଆମର 4 ମାସ ଭିତରେ ପୁରେଇଲେ ଯେ ଆମର ସରକାର ରଖିଛି ଯେ 20,000 ଟଙ୍କା ବୋନସ୍ ପଇସା, ତ ଲୋକ ଧାର ଉଧାର କରି ଘର କରିଦେଲେ ତ, କିନ୍ତୁ ଆଜିକୁ କାହିଁ ବୋନସ୍ ପଇସା ତ ବର୍ଷେ ରୁ ପାରିଗଲା, ତେଣୁ ସେମାନେ ବୋନସ୍ ପଇସା ପାଉନାହାନ୍ତି।
ଲଧାଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ କାର୍ଯ୍ୟ ବଣ୍ଟନ କରାଗଲା ଏବଂ ତାଙ୍କୁ କୁହାଗଲା ଯେ 4 ମାସ ଭିତରେ ଘର କମ୍ପ୍ଲିଟ୍ କଲେ ତାଙ୍କୁ ଅତିରିକ୍ତ ସହାୟତା ଯେଉଁଟା 20,000 ଟଙ୍କା, ଯେଉଁଟା ବୋନସ୍ ପଇସା କହୁଛେ, ତାହା ଦିଆଯିବା କଥା। କିନ୍ତୁ ଗୋଟେ ଲଧା ପରିବାର ଧାର ଉଧାର କରିକି ବିଭିନ୍ନ ଟାଇପ୍ର ଋଣ ଆଣିକିରି ଘରଟି ସମ୍ପୂର୍ଣ୍ଣ କଲା, ତାକୁ କିନ୍ତୁ ତାର ଯେଉଁ ପ୍ରାପ୍ୟ ମିଳିବା କଥା 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ ସହାୟତା ରାଶି ବା ବୋନସ୍ ପଇସା, ବର୍ତ୍ତମାନ 1.5 ବର୍ଷ ହେବାକୁ ଯାଉଛି ଘର କମ୍ପ୍ଲିଟ୍ ହେବାର, କିନ୍ତୁ ଅଦ୍ୟାବଧି ତାକୁ ସେ 20,000 ଟଙ୍କା ମିଳିପାରି ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ହିତାଧିକାରୀ ହନ୍ତସନ୍ତ। ଜିଲ୍ଲାରେ 1,37,653 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁର କରାଯାଇଥିଲା। ଏପର୍ଯ୍ୟନ୍ତ 90,098ଟି ଘର ସମ୍ପୂର୍ଣ୍ଣ ହୋଇସାରିଛି। ସେହିଭଳି ପ୍ରଧାନମନ୍ତ୍ରୀ ଜନମନ ଆବାସ ଯୋଜନାରେ 1904ଟି ଆବାସ ଗୃହ ମଞ୍ଜୁର କରାଯାଇଥିବା ବେଳେ 975 ଘର ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଛି। ମାତ୍ର କୌଣସି ହିତାଧିକାରୀ ପାଇନାହାନ୍ତି ପୁରସ୍କାର ରାଶି। ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ପୁରସ୍କାର ରାଶି ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆମର ଅଛି, ନିୟମ ଅଛି ଯେ 4 ମାସ ଭିତରେ ଘର କମ୍ପ୍ଲିଟ୍ କଲେ ଆମେ ଇନସେଣ୍ଟିଭ୍ ଆକାରରେ ତାକୁ ଦେଉଛୁ ଆମେ 20,000 ଟଙ୍କା, ପ୍ଲସ୍ ଯଦି ସିଏ 6 ମାସ ଭିତରେ କମ୍ପ୍ଲିଟ୍ କରୁଛି ତାକୁ ଆମେ ଇନସେଣ୍ଟିଭ୍ ଆକାରରେ 10,000 ଟଙ୍କା ଦେଉଛୁ। ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। କିନ୍ତୁ କିଛି ମାସ ହେଲା ଆମର ସେ ସାଇଟ୍ଟା ଟିକେ ପ୍ରୋବ୍ଲେମ୍ ଥିଲା, ଏଇଟା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍ ଥିଲା, ତ ଏବେ ତାକୁ ସର୍ଟ ଆଉଟ୍ ହେଇଗଲାଣି ସେଟାକ। ଆଉ ଯେଉଁମାନେ ପାଇନାହାନ୍ତି ସେଇଟା ଆମେ ମାନେ ଏବେ ତାକୁ ଆମେ ପ୍ରୋଭାଇଡ଼ କରିଦେବୁ। ଏଥିରେ ଆପଣଙ୍କର ଯେଉଁଗୁଡ଼ାକ ଅନ୍ତର୍ଦୟ ଗୃହ ଯୋଜନା ପର୍ଟିକୁଲାରଲି ଏବେ ଆମେ ୱାର୍କ ଅର୍ଡ଼ର ଦେଇଛୁ, ସେମାନେ ଟାଇମଲି ସାରୁଛନ୍ତି, ତାଙ୍କୁ ଆମେ ଇନସେଣ୍ଟିଭ୍ ଦେବାର ବ୍ୟବସ୍ଥା କରୁଛୁ।
ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।